ଦିଅ ଦିଅ, ପଇସା ଦିଅ। କଣ କି ପଇସା?
ଆରେ, ମୋର ଟିପି ଆସିବା ଦରକାର ନାହିଁ, ମୋର ସିଙ୍ଗଲ ଆସିବା ଦରକାର।
ତମ ମନକୁ ଆଉ ପୁରା ଆଶୀର୍ବାଦ କଣ ଫେରେଇ ଆଉ? ଏ ଯେବେଠାରୁ ତମେ ବାହା ହେବା ପାଇଁ ଏଠି ମନ୍ଦିର ଟିକେଟ କାଟି ସାରିଲଣି, ସେବେଠୁ ବା ବାବାଙ୍କ ଆଶୀର୍ବାଦ ତମ ଆଡ଼କୁ ଟ୍ରାନ୍ସଫର ହେଇଯାଇଛି। ତ ଯଦି ଅବିଶ୍ୱାସ ହଉଛି, ତମ ସ୍ତ୍ରୀକି ଡାକୁନ, ତାକୁ ପଚାର ଦେଖିବ କେମିତି ହାଲିଆ ହାଲିଆ ଲାଗୁଥିବ। ମଝିରେ ମଝିରେ ବାନ୍ତି ହଉଥିବ। ଡାକ, ଡାକ, ଡାକ।
ଡାକି ତ।
ହଁ, ଡାକ।
କାଳୀ କୁମାରୀ, କାଳୀ କୁମାରୀ, ଇଆଡ଼େ ଆଇଲ।
କେତୁ ବାବୁ, ତମେ କାଳୀ କୁମାରୀ ବାହା ହଉଛ? କୋଉ ଜାଗାରେ ହାତ ମାରିଦେଇଛ ନା? ତମ ଟେକ୍ନିକ ଆଉ ଷ୍ଟାମିନାକୁ 100 ସଲାମ।
ମାନିଲୁ ତ?
ମାନିଗଲି, ମୁଁ କଣ ବୋପା ମାନେ?
ନା ନା, ମତେ ମାନିଲୁ ନା? ଏ ମୋ ଟେକ୍ନିକ ଏମିତି ମୁଁ ଆପ୍ଲାଏ କଲି, କାଳୀ କୁମାରୀ ମତେ ବାହା ହେବାକୁ ବାଧ୍ୟ ହେଲା।
ଆଚ୍ଛା, କଣ କେମିତି କଲ?
କଣ କଲି ମାନେ, ପ୍ରଥମେ ମୋ ଘରଟା, ମୋ ଘର ତା ଝିଅ ସବୁ ତା ନାଁରେ, ବୁଝିଲେ ନା? ତାପରେ ଝିଅମାନଙ୍କର ଯେଟା ନିହାତି ଜରୁରୀ, ମାନେ ଯୋଉଟା ପସନ୍ଦ ଜିନିଷ, ଶାଢ଼ୀ, ସାୟା, ବ୍ଲାଉଜ, ଆଉ ଗୁଡ଼ାଏ ଗହଣା ତାକୁ
ଆମେ
ଆଉ ମୋ ଜିପିରୁ 10 ଲକ୍ଷ ଟଙ୍କା ଉଠି ତା ଆକାଉଣ୍ଟରେ ଡିପୋଜିଟ୍। ତାପରେ ତ କାଳୀ କୁମାରୀ ଖାଲି ସବୁବେଳେ ମୋ କଥା ଭାବିଲା, ଖାଇଲେ ଭାବିଲା, ବସିଲେ ଭାବିଲା, ଉଠିଲେ ଭାବିଲା, ସବୁବେଳେ ଖାଲି ମୋ କଥା ଭାବିଲା, ଭାବିଲା, ଭାବିଲା। କଣ କାଳୀ କୁମାରୀ, କଣ ହେଲା? କଣ ହେଲା ତମର? କଣ ହେଲା? କଣ ହେଇଛି ତମର?
ବାନ୍ତି।
ଦେଖିଲ, ମୁଁ କହୁନି ବାବାଙ୍କ ଆଶୀର୍ବାଦ କେବେ ଫେଲ ହବନି। ଯାହା କନ୍ୟା ସହିତ ତା ଗର୍ଭସ୍ଥ ସନ୍ତାନକୁ ନେଇ ସିଧା କରିଦିଆ।
କାଳୀ କୁମାରୀ, ସତରେ କୁହ, ଏ ବାନ୍ତି ସେ ବାନ୍ତି ନୁହେଁ ତ?
ମୁଁ କହୁନି, ମୁଁ କହୁଛି ନା, ବାବାଙ୍କ ଆଶୀର୍ବାଦ କେବେ ଫେଲ ହବନି।
ଏ ତୁ ଟିକେ ରହ। କାଳୀ କୁମାରୀ, ସତ ସତ କୁହ, ତମ ଗର୍ଭରେ ବଢୁଥିବା ସେ ମୂର୍ତ୍ତିର କଳାକାର କିଏ?
କଳାକାର?
ଆରେ, ମୁଁ ପରା କହୁଛି, ସେ କଳାକାର ନାଁଟା ମତେ ଖାଲି କୁହ। ଏମିତି ଠୁକା ଠୁକି ଯାଉ, ସେ ଭିତରୁ ବାହାରି ପାରିବନି। କିଏ ସେ କଳାକାର, ନାଁଟା କଣ?
ସେ କଳାକାର ନିଜେ କଳାକାର।
ଏଇ କଳାକାର ତ ତଣ୍ଟି ଚିପିଦେବି। ଏ, ତୁ ୟା ଭିତରେ ଏତେ କାମ କଥା।
ତୁ ଆଉ ଶୋଇଲେ ଉଠି ପାରିବୁ ନା? ଏ ବୟସରେ ତା ୟଙ୍ଗ ଝିଅ ଯୋଗାଡ଼ କରୁଛୁ ନାଇଁ? ଏ ତୁ ତାକୁ ବାହା ହେଲେ ସୁଖ ଦେଇପାରିବୁ ନା? ଚାଲି ପାରୁନି ଠିକରେ।
କାଳୀ କୁମାରୀ, ନିର୍ଯାତନା ଦେଖିପାରୁଛ ତ? କାହିଁକି, କାହିଁକି କାଳୀ କୁମାରୀ, ମୋ ହୃଦୟଟାକୁ ଷ୍ଟାର୍ଟ କରି କାହିଁକି ବ୍ରେକ୍ ଫେଲ୍ କରିଦେଲ କାହିଁକି?
ମୁଁ କିଛି କରିନି।
ଆଉ କିଏ କଲା?
ସବୁ କରୁଛି କଳାକାର।
ଭଲ ମିସ୍ତ୍ରୀ।
ଏଇ କଳାକାର କରୁଛି?
ହଁ, ଜାଗରକୁ ଆସିଥିଲି ମନ୍ଦିରକୁ, ଜାଗର ଦିନ ଦୀପ ଜାଳିବା ପାଇଁ। ଯେମିତି ମତେ କଳାକାର ଦେଖିଦେଲେ, ଆମ୍ବ ତୋଟାକୁ ଡାକିଦେଲେ, ପଣା ପିଇବାକୁ ଦେଲେ, ଆଉ ତାପରେ
ଆରେ, କଳାକାର ତ ମନରେ ବି ଏଇଆ ଥିବ।
ହଉ, ଯା ଯା, ତମେ ତ ଯା, ଆମେ ଆମର ବାହାରିବୁ।
କାହିଁକି ମୁଁ ଯିବି?
ଆଉ ଯଦି ନଥିବ ନା, ଯଦି ନଥିବ କୁହ, କନ୍ୟାଦାନଟା କରିଦେଇଥିବ, ତମ ଟୋପରଟା ଦେବ।
ଏ, ମୋ ଟୋପର କାହିଁକି? ଆରେ, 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 ମୋ ଟୋପରଟା କାହିଁ ଦବୁ ନା? ମାଡ଼ ଟୋପର। ଏ, କଥା କଣ, କଥା କଣ?
ତମେ ଆଉ ଡେରି କରନି, ଯେତେ ଶୀଘ୍ର ଟ୍ରକଟା ତମ ଘର ଖାଲି।
ଆରେ, ମୋ ଘର କାହିଁ ଖାଲି କରିବି?
ମୋ ଘର ଆଉ ମୋ ଘର ଅଛି?
ଆଉ?
ଏ ତମ ଘର ଯେବେଠୁ ତା ନାଁରେ କରିଦେଇଛ, ତାର ମାନେ ସେ ମୋ ଘର। ତେଣୁ ଗୋଟେ ଟ୍ରକଟା ସେ ଘର ଖାଲି କର, ଆମେ ସେଟା ହନିମୁନ କରିବୁ।
ହନିମୁନ କରିବ ମୋ ଘର ଭିତରେ?
ହଁ।
ମୋ ଘର ଭିତରେ ତମେ ହନିମୁନ କରିବ?
ହଁ, ଇରେ ତାର ତ ରୋଷେଇବାସ, ପ୍ରଥମେ ରୋଷେଇ ତମକୁ କରିଦେବୁ, ବୋଉ ଯାଇଥା।
ତୋ ମା। ଏକ ଦିନ ପରେ ପୂର୍ଣ୍ଣ ହେବାକୁ ଯାଉଛି ମନୋବାଞ୍ଛା ମୋର। ବାବା ଭୂତେଶ୍ୱରଙ୍କୁ ସାକ୍ଷୀ ରଖି ମୋ ହୃଦୟର ରାଣୀ କାଳୀ କୁମାରୀକୁ ମୁଁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଯାଉଛି। ଏକ ଦିନ ପରେ।
ଆଉ ତାପରେ
ଆଜ୍ଞା, ମନ୍ଦିର ବାହାଘର ପାଇଁ ଟିକେଟ କରୁଛନ୍ତି?
କରିଛି। 770 ଟଙ୍କା ଦେଇ ଟିକେଟ କରିଛି।
ଆଉ 1780 ଟଙ୍କା ଦିଅ।
କାହିଁକି 1780 ଟଙ୍କା ଦେଇକି ହବ?
ନାଇଁ, ସେ କଥା ମୁଁ କହିପାରିବିନି। ମନ୍ଦିର ପରିଚାଳନା କମିଟିର ସଭାପତି କହିଲେ 7 ନମ୍ବର ହଲ୍ ଯୋଉ ବାହାଘରଟା ହଉଛି, ତାଙ୍କଠୁ ଆଉ 1780 ଟଙ୍କା ନେଇ ଆସ, କାହିଁକିନା ତାଙ୍କ ବୟସ 50 ଉପରେ।
କଣ, ବୟସ 50 ଉପରେ ହେଲେ କଣ ଅଧିକ ଟିକେଟ ପଡ଼ିବ?
ଆଉ ଆମର ଯାହା ନିୟମ ଅଛି ନା, ଆଉ ଦେଖନ୍ତୁ, ଆମର 21ରୁ 30 ଭିତରେ ହେଲେ ସେଟା ହଉଛି ସିଙ୍ଗଲ ଆଶୀର୍ବାଦ। ଆଉ 30ରୁ 50 ଭିତରେ ହେଲେ ସେଟା ଡବଲ ଆଶୀର୍ବାଦ। 50 ଉପରେ ହେଲେ ଏଟା ଟ୍ରିପଲ ଆଶୀର୍ବାଦ।
ଆଚ୍ଛା, ଆରେ ସିଙ୍ଗିଲ ଆଶୀର୍ବାଦ କଣ?
ସିଙ୍ଗିଲ ଆଶୀର୍ବାଦ କଣ? ବାହାଘର ପରେ ପ୍ରଥମ ବର୍ଷେ ଯୋଟା ମୋଟା ମୋଟା କାଳିଆ କାଳିଆ ଛୁଆ ଭଡକିନା ଜନ୍ମ ହେଇପଡ଼ିବ। ହଁ।
ଆଜ୍ଞା, ଡବଲ ଆଶୀର୍ବାଦ କଣ?
ବାହାଘର ପରେ ପିଲା ଛୁଆ ହବ, ଟିକେ ଲେଟ୍ ହବ।
ଏଟା ଟିକେ ବିଳମ୍ବ। ଆଜ୍ଞା, ଟ୍ରିପଲ ଆଶୀର୍ବାଦ କଣ?
ଛୁଆ ସେଇଟା ତ ମେନଟା, ଆଉ ସେଇଟା ମେନଟା। ସେଥିପାଇଁ ପିଲା ଛୁଆ ପାଇଁ ନୋ ଟେନସନ। ବାହା ହବା ସହିତ ଏକା ସାଙ୍ଗରେ କନ୍ୟା ପେଟରେ ପିଲା ଥିବ।
କଣ? ଏମିତି କଣ?
କନ୍ୟା।
କନ୍ୟା ପେଟରେ ପିଲା ଥିବ, ଏଟା କେମିତି ସମ୍ଭବ?
ସବୁ ସମ୍ଭବ, ବାବାଙ୍କ ଚମତ୍କାର ପୁରା। କିଏ କେତୁ ବାବୁ, ତମେ ଯାହା ହଉ, ବହୁତ ଦିନ ପରେ ଯୋଗାଡ଼ କରିଦେଇଛ। କିଏ ଦିଅ ପଇସା ଦିଅ। କଣ କି ପଇସା?
ଏ ମୋର ଟ୍ରିପଲ ଆଶୀର୍ବାଦ ଦରକାର ନାହିଁ, ମୋର ସିଙ୍ଗଲ ଆଶୀର୍ବାଦ ଦରକାର।
ତମ ମନକୁ ଆଉ ପୁରା ଆଶୀର୍ବାଦ କଣ ଫେରେଇ ହବ? ଏ ଯେବେଠାରୁ ତମେ ବାହା ହେବା ପାଇଁ ଏଠି ମନ୍ଦିର ଟିକେଟ କାଟି ସାରିଲଣି, ସେବେଠୁ ବା ବାବାଙ୍କ ଆଶୀର୍ବାଦ ତମ ଆଡ଼କୁ ଟ୍ରାନ୍ସଫର ହେଇଯାଇଛି। ଯଦି ଅବିଶ୍ୱାସ ହଉଛି, ତମ ସ୍ତ୍ରୀ ଡାକୁନ, ତାକୁ ପଚାରିବ, ଦେଖିବ କେମିତି ହାଲିଆ ହାଲିଆ ଲାଗୁଥିବ। ମଝିରେ ମଝିରେ ବାନ୍ତି ହଉଥିବ। ଡାକ, ଡାକ, ଡାକ।
ଡାକି ତ।
ହଁ, ଡାକ।
କାଳୀ କୁମାରୀ, କାଳୀ କୁମାରୀ, ଇଆଡ଼େ ଆଇଲ।
କେତୁ ବାବୁ, ତମେ କାଳୀ କୁମାରୀ ବାହା ହଉଛ? କୋଉ ଜାଗାରେ ହାତ ମାରିଦେଇଛ ନା? ତମ ଟେକ୍ନିକ ଆଉ ଷ୍ଟାମିନାକୁ ଶହେ ସଲାମ।
ମାନିଲୁ ତ?
ମାନିବ, ମୁଁ କଣ ମୋ ବୋପା ମାନିବ?
ନା, ମତେ ମାନିଲୁ ନା? ଏ ମୋ ଟେକ୍ନିକ ଏମିତି ମୁଁ ଆପ୍ଲାଏ କଲି, କାଳୀ କୁମାରୀ ମତେ ବାହା ହେବାକୁ ବାଧ୍ୟ ହେଲା।
ଆଚ୍ଛା, କଣ କେମିତି କଲ?
କଣ କଲି ମାନେ, ପ୍ରଥମେ ମୋ ଘରଟା, ମୋ ଘର ତା ଝିଅ ସବୁ ତା ନାଁରେ କଲି, ବୁଝିଲେ ନା? ତାପରେ ଝିଅମାନଙ୍କର ଯେଟା ନିହାତି ଜରୁରୀ, ମାନେ ଯୋଉଟା ପସନ୍ଦ ଜିନିଷ, ଶାଢୀ, ସାୟା, ବ୍ଲାଉଜ, ଆଉ ପୁଳାଏ ଗହଣା ତାକୁ ବୁଝିଲ?
ଆମେ
ଆଉ ମୋ ଜିପିଏଫରୁ 10 ଲକ୍ଷ ଟଙ୍କା ଉଠେଇ ତା ଆକାଉଣ୍ଟରେ ଡିପୋଜିଟ୍ କଲି। ତାପରେ ତ କାଳୀ କୁମାରୀ ଖାଲି ସବୁବେଳେ ମୋ କଥା ଭାବିଲା, ଖାଇଲେ ଭାବିଲା, ବସିଲେ ଭାବିଲା, ଉଠିଲେ ଭାବିଲା, ସବୁବେଳେ ଖାଲି ମୋ କଥା ଭାବିଲା, ଭାବିଲା, ଭାବିଲା। କଣ କାଳୀ କୁମାରୀ, କଣ ହେଲା? କଣ ହେଲା ତମର? କଣ ହେଲା? କଣ ହେଇଛି ତମର?
ବାନ୍ତି।
ଦେଖିଲ, ମୁଁ କହୁନି ବାବାଙ୍କ ଆଶୀର୍ବାଦ କେବେ ଫେଲ ହବନି। ଯାହା କନ୍ୟା ସହିତ ତା ଗର୍ଭସ୍ଥ ସନ୍ତାନକୁ ନେଇ ସିଧା ଗନ୍ଧିଆ।
କାଳୀ କୁମାରୀ, ସତରେ କୁହ, ଏ ବାନ୍ତି ସେ ବାନ୍ତି ନୁହେଁ ତ?
ମୁଁ କହୁନି, ମୁଁ କହୁଛି ନା, ବାବାଙ୍କ ଆଶୀର୍ବାଦ କେବେ ଫେଲ ହବନି।
ଏ ତୁ ଟିକେ ରହ। କାଳୀ କୁମାରୀ, ସତ ସତ କୁହ, ତମ ଗର୍ଭରେ ବଢୁଥିବା ସେ ମୂର୍ତ୍ତିର କଳାକାର କିଏ?
କଳାକାର?
ଏ ମୁଁ ପରା କହୁଛି, ସେ କଳାକାର ନାଁଟା ମତେ ଖାଲି କୁହ। ଏମିତି ଠୁକା ଠୁକି ଆଉ ସେ ଭିତରୁ ବାହାରି ପାରିବନି। କିଏ ସେ କଳାକାର, ନାଁଟା କଣ?
ସେ କଳାକାର ନିଜେ ହିଁ କଳାକାର।
ଏଇ କଳାକାର ତ ତଣ୍ଟି ଚିପି ତୁ ୟା ଭିତରେ ଏତେ କାମ କରିଥାନ୍ତୁ।
ଏ ତୋ ପାଞ୍ଚ ତୁ ଆଉ ଶୋଇଲେ।
ନିର୍ଯାତନା ଦେଖିପାରୁଛ ତ? କାହିଁକି, କାହିଁକି କାଲି କୁମାରୀ, ମୋ ହୃଦୟଟାକୁ ଷ୍ଟାର୍ଟ କରି କାହିଁକି ବ୍ରେକ୍ ଫେଲ୍ କରିଦେଲ କାହିଁକି?
ମୁଁ କିଛି କରିନି।
ଆଉ କିଏ କଲା?
ସବୁ କରିଛି କଳାକାର।
ମୋ ଭଲ ମିସ୍ତ୍ରୀ।
ଏଇ କଳାକାର କରୁଛି?
ହଁ, ଜାଗରକୁ ଆସିଥିଲି ମନ୍ଦିରକୁ, ଜାଗର ଦିନ ଦୀପ ଜାଳିବା ପାଇଁ। ଯେମିତି ମତେ କଳାକାର ଦେଖିଦେଲେ, ଆମ ଦୋକାନକୁ ଡାକିଦେଲେ, ପଣା ପିଇବାକୁ ଦେଲେ, ଆଉ ତାପରେ
ଏ କଳାକାର ତ ମନରେ ବି ଏଇଆ ଥିଲା।
ହଉ, ଯା ଯା, ତମେ ତ ଯା, ଆମେ ଆମର ବାହାରୁ।
କାହିଁକି ମୁଁ ଯିବି?
ଆଉ ଯଦି ନଯିବ ନା, ଯଦି ନଯିବ କୁହ, କନ୍ୟାଦାନଟା କରିଦେଇଥିବ, ତମ ଟୋପରଟା ଦେବ।
ମୋ ଟୋପରଟା ମୋ ଟୋପରଟା କାଇଁ ଦବୁ ନା? ମାଡ଼ ଟୋପର। ଏ କଥା କଣ, କଥା କଣ, କଥା କଣ?
ତମେ ଆଉ ଡେରି କରନି, ଯେତେ ଶୀଘ୍ର ଗୋଟେ ଟ୍ରକ ଡାକି ତମ ଘର ଖାଲି କର।
ଆଜ୍ଞା, ମୋ ଘର କାଇଁ ଖାଲି କରିବି?
ମୋ ଘର ଆଉ ମୋ ଘର ଅଛି?
ଆଉ?
ଏ ତମ ଘର ଯେବେଠୁ ତା ନାଁରେ କରିଦେଇଛ, ତାର ମାନେ ସେ ମୋ। ତେଣୁ ଗୋଟେ ଟ୍ରକ ଡାକି ସେ ଘର ଖାଲି କର, ଆମେ ସେଟା ହନିମୁନ କରିବୁ।
ହନିମୁନ କରିବ ମୋ ଘର ଭିତରେ?
ହଁ।